ନମସ୍କାର, ବାଟଘାଟେ ରାଜନୀତିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାଟରେ ଘାଟରେ ରାଜନୀତି ବା ବାଟଘାଟେ ରାଜନୀତିରେ ଆଲୋଚନା କରିବା କି ନବୀନଙ୍କର ପୁଣି ଥରେ ପଶ୍ଚିମ ଓଡ଼ିଶା ଯାତ୍ରାକୁ ନେଇ। ଅର୍ଥାତ୍ ନବୀନ ପଟ୍ଟନାୟକ ଏଥର ମଧ୍ୟ ଦୁଇଟି ଆସନରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଗୋଟିଏ ହେଲା ତାଙ୍କର ପାରମ୍ପରିକ ଆସନ ହିଞ୍ଜିଳିକାଟୁ ଏବଂ ଦ୍ୱିତୀୟଟି ହେଉଛି କଣ୍ଟାବାଞ୍ଜି। ବଲାଙ୍ଗୀର ଲୋକସଭା ଆସନ ଅଧୀନରେ ଆସୁଥିବା କଣ୍ଟାବାଞ୍ଜି ବିଧାନସଭା ଆସନରେ ଏଥର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ। ଆଜି ଯେତେବେଳେ ପ୍ରାର୍ଥୀଙ୍କର ନାଁ ବିଜୁ ଜନତା ଦଳ ଘୋଷଣା କଲା, ସେତେବେଳେ ନବୀନ ପଟ୍ଟନାୟକଙ୍କର ନାଁ ରହିଥିଲା ଏବଂ କଣ୍ଟାବାଞ୍ଜି ବିଧାନସଭା ଆସନରୁ ନବୀନ ପଟ୍ଟନାୟକ ଲଢ଼ିବା ନେଇ ନାଁ ସାମ୍ନାକୁ ଆସିଥିଲା। ତେଣୁ ନବୀନଙ୍କର ପଶ୍ଚିମ ପ୍ଲାନ୍ କାହିଁକି? 2019ରେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ବିଜେପୁର ଆସନରୁ ଛିଡ଼ା ହୋଇଥିଲେ। ଗତଥର ବିଧାନସଭାରେ ଭଲ ରେଜଲ୍ଟ ମଧ୍ୟ କରିଥିଲା ଦଳ ଏବଂ ଲୋକସଭାରେ ସଫଳତା ପାଇଁ ଏଥର ହୁଏତ ମୁଖ୍ୟମନ୍ତ୍ରୀ ପୁଣି ଥରେ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି ପୁଣି ଥରେ। 2019ର ଯେଉଁ ଷ୍ଟ୍ରାଟେଜି ରହିଥିଲା କି ହିଞ୍ଜିଳିକାଟୁ ସହିତ ପୁଣି ଥରେ ବିଜେପୁର, ବରଗଡ଼ ଲୋକସଭା ଅଧୀନରେ ଆସୁଥିବା ବିଜେପୁର ଆସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିଥିଲେ। ତେଣୁ ଏଥର ମଧ୍ୟ ସେହି ସମୀକରଣକୁ ବରାବର ରଖିବା ପାଇଁ ବା ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ଲୋକପ୍ରିୟତା ବିଜୁ ଜନତା ଦଳ ରହିଛି ତାକୁ ବଜାୟ ରଖିବା ପାଇଁ ନବୀନ ପଟ୍ଟନାୟକ ପୁଣି ଥରେ ପଶ୍ଚିମ ଓଡ଼ିଶାରୁ ଛିଡ଼ା ହୋଇଛନ୍ତି କି? ଏହା ପଛରେ କ'ଣ ରଣନୀତି ଅଛି? କାହିଁକି କଣ୍ଟାବାଞ୍ଜି ଆସନକୁ ଚୁଜ୍ କଲେ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବା ପାଇଁ? ଏ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ଦୁଇଟି ବିଧାନସଭା ଆସନରୁ ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିବାକୁ ଯାଉଛନ୍ତି। ଗଲାଥର ନିର୍ବାଚନରେ 2019 ସାଧାରଣ ନିର୍ବାଚନ ଯେମିତି ହିଞ୍ଜିଳି ଏବଂ ବିଜେପୁର ଆସନରେ ଲଢ଼ିଥିଲେ, ଏଥର ମଧ୍ୟ ହିଞ୍ଜିଳି ଏବଂ କଣ୍ଟାବାଞ୍ଜି ଆସନରେ ନବୀନ ପଟ୍ଟନାୟକ ଲଢ଼ିବାକୁ ଯାଉଛନ୍ତି। ଏ ଦୁଇଟି ଆସନରେ ଏଥର ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବେ। ତେଣୁ ଏ ଦୁଇଟି ଆସନରେ ସମୀକରଣ କ'ଣ ହେବ ଆଲୋଚନା ଆରମ୍ଭ ହୋଇଗଲାଣି। ଯେଉଁ ଚର୍ଚ୍ଚା କରାଯାଉଥିଲା ବା ଯେଉଁ ଆକଳନ କରାଯାଉଥିଲା କି ପଶ୍ଚିମ ଓଡ଼ିଶାରୁ ଯଦି ନବୀନ ପଟ୍ଟନାୟକ ଛିଡ଼ା ହୁଅନ୍ତି ତାହେଲେ କେଉଁ ଆସନ ହେବ, ଆଜି ସ୍ପଷ୍ଟ ହୋଇଯାଇଛି କଣ୍ଟାବାଞ୍ଜି ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତ କ'ଣ କ'ଣ କାରଣ ଥାଇପାରେ ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା କି କାରଣ ଗୁଡ଼ିକ କ'ଣ ଥାଇପାରେ, କାହିଁକି ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜି ଆସନକୁ ପସନ୍ଦ କଲେ ବା କଣ୍ଟାବାଞ୍ଜି ଆସନକୁ ଚୁଜ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବା ପାଇଁ। এই କାରଣ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ପ୍ରମୁଖ କାରଣ କ'ଣ ଥାଇପାରେ, କଣ୍ଟାବାଞ୍ଜି ଆସନକୁ କାହିଁକି ଚୁଜ୍ କଲେ, କଣ୍ଟାବାଞ୍ଜିରୁ କାହିଁକି ଲଢ଼ିଲେ ନବୀନ? ବିଜେଡ଼ିର ପଶ୍ଚିମ ଓଡ଼ିଶାକୁ ଫୋକସରେ ରଖାଯାଇଛି, ତେଣୁ ବିଜେଡି এই ପ୍ଲାନ୍ କରିଥାଇପାରେ କି କଣ୍ଟାବାଞ୍ଜିରୁ ବା ପଶ୍ଚିମ ଓଡ଼ିଶାରୁ ଯଦି ନବୀନ ପଟ୍ଟନାୟକ ପ୍ରାର୍ଥୀ ହୁଅନ୍ତି ତାହେଲେ ଦଳକୁ ଇଏ ଗୋଟେ ଭଲ ବୁଷ୍ଟ ଦେବ ପଶ୍ଚିମ ଓଡ଼ିଶାରେ। ବିଜେଡ଼ିର ପଶ୍ଚିମ ଓଡ଼ିଶାର ଯେଉଁ ଫୋକସ୍ ଥାଏ ସବୁବେଳେ ଉପକୂଳରେ ଯେଉଁ ଭଲ ପ୍ରଦର୍ଶନ ଏବଂ ପଶ୍ଚିମ ଓଡ଼ିଶାରେ ଦଳ କେମିତି ଆଗକୁ ବଢ଼ିବ, ଦଳର ସଂଗଠନ ମଜବୁତ ହେବ, କାରଣ ବିରୋଧୀ ବିଜେପି ଏଠି ନିଜର କାୟା ବିସ୍ତାର କରିଛି, ତାକୁ କେମିତି ପ୍ରତିହତ କରାଯାଇପାରିବ। ତେଣୁ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରି ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇପାରନ୍ତି। ଇଏ ହେଉଛି ପ୍ରଥମ କାରଣ ପଶ୍ଚିମ ଓଡ଼ିଶାରୁ ବା କଣ୍ଟାବାଞ୍ଜି ଆସନରୁ ପ୍ରାର୍ଥୀ ହେବା। ଯଦି ଦ୍ୱିତୀୟ କାରଣ ବାବଦରେ ଆମେ ଆଲୋଚନା କରିବା, ଦ୍ୱିତୀୟ ପ୍ରମୁଖ କାରଣ ହେଉଛି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ସୁବର୍ଣ୍ଣପୁର ଜିଲ୍ଲାରେ ଏହାର ପ୍ରଭାବ ରହିବ। ଅର୍ଥାତ୍ କଣ୍ଟାବାଞ୍ଜି ଆସନ ଯେଉଁଟାକି ବଲାଙ୍ଗୀର ଲୋକସଭା ଆସନ ଅଧୀନରେ ଆସୁଛି, ଯଦି କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଉଛନ୍ତି, ତାର ସନ୍ନିକଟ ବା ତାର ନିକଟବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ଆସନ ଗୁଡ଼ିକ ରହିଛି, ସେଠି ମଧ୍ୟ ଗୋଟେ ସମାନ୍ତରାଳ ଭାବରେ ପ୍ରଭାବ ବିଜୁ ଜନତା ଦଳ ବିସ୍ତାର କରିପାରିବ। ଯେହେତୁ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେଉଛନ୍ତି, ତେଣୁ ଗୋଟେ ବଡ଼ ବାର୍ତ୍ତା ଯିବ କି ପଶ୍ଚିମ ଓଡ଼ିଶା ସହିତ ବିଜୁ ଜନତା ଦଳ ଅଛି ଏବଂ ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ଇଏ ହେଉଛି ଦ୍ୱିତୀୟ କାରଣ। ଯଦି ତୃତୀୟ କାରଣ ବାବଦରେ ଆମେ ଆଲୋଚନା କରିବା, ତୃତୀୟ କାରଣ ହେଉଛି ପଶ୍ଚିମ ଓଡ଼ିଶାରେ ବିଜେଡି 2019ରେ ଲୋକସଭା ଆସନ ପାଇନଥିଲା। ଏଥର ମୁଖ୍ୟମନ୍ତ୍ରୀ ଲଢ଼ିବା ପରେ ନୂଆ ରଣନୀତି ହେଇପାରେ କି ଯଦିଓ ବିଧାନସଭା ନିର୍ବାଚନରେ ବିଜେଡିକୁ ଗୋଟେ ଭଲ ଫାଇଦା ମିଳିଥିଲା ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକ ଯେତେବେଳେ ବିଜେପୁର ଆସନରୁ ଛିଡ଼ା ହୋଇଥିଲେ, କିନ୍ତୁ ଲୋକସଭା ଆସନରେ ସେଇ ଫାଇଦା ବିଜୁ ଜନତା ଦଳ ହାସଲ କରିପାରି ନଥିଲା। ଯେମିତିକି ବିଜେପୁର ଆସନରୁ ନବୀନ ପଟ୍ଟନାୟକ ଜିତିଥିଲେ, କିନ୍ତୁ ବରଗଡ଼ ଆସନ ବିଜେପି ହାତେଇ ନେଇଥିଲା। ତେଣୁ ଏଥର ଲୋକସଭା ନିର୍ବାଚନ ବା ଲୋକସଭା ଭୋଟ ମଧ୍ୟ ଟାର୍ଗେଟ ରହିବ। ଇଏ ହେଉଛି ପ୍ରମୁଖ କାରଣ ଗୁଡ଼ିକ। ଆଉ ଯଦି ଚତୁର୍ଥ କାରଣ ବାବଦରେ ଆମେ ଆଲୋଚନା କରିବା, ଚତୁର୍ଥ କାରଣ କ'ଣ ହେଇପାରେ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେବାର? ସମ୍ବଲପୁରରେ ସାଂସଦ ପ୍ରାର୍ଥୀ ପ୍ରଣବ ରହିଛନ୍ତି, ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ଏଥର ସମ୍ବଲପୁରରୁ ଲଢୁଛନ୍ତି। କଣ୍ଟାବାଞ୍ଜିରେ ଯଦି ମୁଖ୍ୟମନ୍ତ୍ରୀ ଲଢ଼ନ୍ତି ଏବଂ ଦୁଇ ମୁଖ୍ୟ ଚେହେରା ବିଜୁ ଜନତା ଦଳର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ବଡ଼ ଚେହେରା ଦଳର, ତେଣୁ ଯଦି ଦୁଇ ହେଭିୱେଟ୍ ପଶ୍ଚିମ ଓଡ଼ିଶାରୁ ଲଢୁଛନ୍ତି ତାହେଲେ ଗୋଟେ ବଡ଼ ମେସେଜ ପୁରା ରାଜ୍ୟରେ ଯିବ କି ପଶ୍ଚିମ ଓଡ଼ିଶାକୁ ଦଳ କେମିତି ଫୋକସ୍ କରୁଛି, କାରଣ ଦୁଇ ଦୁଇ ଜଣ ଭେଟେରାନ, ବିଜେଡିର ଭେଟେରାନ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ। ଯଦି 5 ନମ୍ବର କାରଣ ଉପରେ ନଜର ପକାଇବା କି ଆଉ କ'ଣ କାରଣ ଥାଇପାରେ ବା 5 ନମ୍ବର କାରଣ କ'ଣ ହେଇଥିବ, ତ ନିର୍ବାଚନୀ ପ୍ରଚାରରେ ବିଜେଡିକୁ ସହାୟକ ହେବ ଏବଂ ବିରୋଧୀଙ୍କୁ ଚେକମେଟ୍ ମିଳିବ। ଇଏ ହେଉଛି ସବୁଠୁ ବଡ଼ କାରଣ, କାରଣ ବିଜେପି ନିଜର କାୟା ବିସ୍ତାର ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ କରିଛି, ବିଜେପିକୁ ପ୍ରତିହତ କରିବା ପାଇଁ ଯଦି ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେଉଛନ୍ତି, ତାହେଲେ ଗୋଟେ ବଡ଼ ବୁଷ୍ଟ ମିଳିବ ବିଜୁ ଜନତା ଦଳକୁ ଏବଂ ପ୍ରଚାର ଯେଉଁଭଳି ହେବ ତାହା ପଶ୍ଚିମ ଓଡ଼ିଶାବାସୀଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ବିଜୁ ଜନତା ଦଳ ସକ୍ଷମ ହୋଇପାରିବ। ଇଏ ହେଉଛି କିଛି କାରଣ, ପ୍ରମୁଖ କାରଣ ଯେଉଁ ଉପରେ ଆଲୋଚନା କରାଯାଉଛି କି ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ କାହିଁକି ପ୍ରାର୍ଥୀ ହେଲେ, ପଶ୍ଚିମ ଓଡ଼ିଶାକୁ ପୁଣି ଥରେ ନବୀନ ପଟ୍ଟନାୟକ ଯିବା ପଛରେ କ'ଣ କାରଣ ଥାଇପାରେ। ଗଲା ନିର୍ବାଚନ ପରଠାରୁ ଇଏ ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଛି। ଯେତେବେଳେ 2019 ନିର୍ବାଚନରେ ବିଜେପୁର ଆସନରେ ନବୀନ ପଟ୍ଟନାୟକ ଛିଡ଼ା ହୋଇଥିଲେ, ତା ପରଠାରୁ ଏ ଟ୍ରେଣ୍ଡ ଆରମ୍ଭ ହେଲା ଏବଂ ଏଥର ମଧ୍ୟ ସେଇ ଆଲୋଚନା କରାଯାଉଥିଲା କି ଏଥର ପଶ୍ଚିମ ଓଡ଼ିଶାରୁ କେଉଁ ଆସନରୁ, ତ ପଶ୍ଚିମ ଓଡ଼ିଶାରୁ ଏଥର କଣ୍ଟାବାଞ୍ଜି ଆସନରୁ ଛିଡ଼ା ହେଉଛନ୍ତି। କିନ୍ତୁ ଗଲାଥର ନିର୍ବାଚନ ଚିତ୍ର ମଧ୍ୟ ଆପଣ ଦେଖନ୍ତୁ, ଆପଣଙ୍କର ମନେ ଥିବ କି ବିଜେପୁର ଆସନରୁ ଯେତେବେଳେ ଘୋଷଣା କରାଗଲା କି ନବୀନ ପଟ୍ଟନାୟକ ଲଢ଼ିବେ, ସେତେବେଳେ ପ୍ରତିପକ୍ଷ ଥିଲେ ସନତ ଗଡ଼ତିଆ ବିଜେପିରୁ, ରିପୁନାଥ ସେଠ କଂଗ୍ରେସରୁ ଥିଲେ। ଫାଇଟ୍ ଯଦିଓ ସେଭଳି ଆଖିଦୃଶିଆ ହୋଇନଥିଲା, ପାଖାପାଖି 50,000ରୁ ଅଧିକ ଭୋଟରେ ନବୀନ ପଟ୍ଟନାୟକ ଏଠୁ ବିଜୟ ହାସଲ କରିଥିଲେ। 1,10,604 ଭୋଟ ପାଇଥିଲେ ନବୀନ ପଟ୍ଟନାୟକ 2019 ନିର୍ବାଚନରେ ବିଜେପୁରରେ ଯେତେବେଳେ ପ୍ରାର୍ଥୀ ହୋଇଥିଲେ ଏବଂ ସନତ ଗଡ଼ତିଆ ବିଜେପିର ଯିଏ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଥିଲେ, ସେ ମାତ୍ର 53,482 ଭୋଟରେ ସୀମିତ ରହିଗଲେ। କିନ୍ତୁ କଂଗ୍ରେସର ଗଡ଼ ଥିଲା ବିଜେପୁର। ଦେଖନ୍ତୁ କଂଗ୍ରେସର କିଭଳି ଭାବରେ କ୍ଷତି ହେଲା। କଂଗ୍ରେସର ଗଡ଼ ଥିଲା ବିଜେପୁର, କିନ୍ତୁ ରିପୁନାଥ ସେଠ ଯେତେବେଳେ କଂଗ୍ରେସରୁ ପ୍ରାର୍ଥୀ ହେଲେ ମାତ୍ର 14,344 ଭୋଟରେ ସୀମିତ ରହିଗଲା କଂଗ୍ରେସ। ତ ଏହା ହିଁ ବୟାନ କଲା କି ପଶ୍ଚିମ ଓଡ଼ିଶାରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଗୋଟେ ବଡ଼ ଚେହେରା ପ୍ରାର୍ଥୀ ହେଉଛନ୍ତି, ବିଜେଡିକୁ କେତେ ମାତ୍ରାରେ ଇଏ ସହାୟକ ହେଉଛି ପଶ୍ଚିମ ଓଡ଼ିଶା ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ। ଏବଂ ଇଏ କେବଳ 2019 ସାଧାରଣ ନିର୍ବାଚନ ନୁହେଁ, ଯେତେବେଳେ ବିଜେପୁର ଆସନ ଛାଡ଼ିଲେ ମୁଖ୍ୟମନ୍ତ୍ରୀ, ତାପରେ ଯେତେବେଳେ ପୁଣି ଥରେ ରୀତା ସାହୁ ସେଠି ପ୍ରାର୍ଥୀ ହେଲେ, ଗୋଟେ ବଡ଼ ଭୋଟ ବ୍ୟବଧାନରେ ସେଠୁ ବିଜୟ ହାସଲ କରେ। ତେଣୁ ଇଏ ଯେଉଁ ଏକ୍ସପେରିମେଣ୍ଟ ଗଲାଥର ନିର୍ବାଚନରେ ବିଜୁ ଜନତା ଦଳ କରିଥିଲା, ତାକୁ ଗୋଟେ ବଡ଼ ହେଲ୍ପ ମିଳିଥିଲା ବା ସହାୟକ ହୋଇଥିଲା ପଶ୍ଚିମ ଓଡ଼ିଶା ଭୋଟରଙ୍କୁ ହାତେଇବାରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସହିତ ମୋର ସହଯୋଗୀ ଆମର ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ମଧ୍ୟ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ। ଅଜେଶ, କିଛି କାରଣ ବାବଦରେ ଆମେ ଆଲୋଚନା ମଧ୍ୟ କରୁଥିଲୁ କି କୋଉ କୋଉ କାରଣ ହେଇପାରେ। ତ ଏଠି ବଡ଼ ଜିନିଷ ହେଉଛି ନବୀନ ପଟ୍ଟନାୟକ ଯେତେବେଳେ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେଉଛନ୍ତି ଏବଂ କଣ୍ଟାବାଞ୍ଜି ଆସନରୁ କେତେ ଇମ୍ପାକ୍ଟ ପଶ୍ଚିମ ଓଡ଼ିଶାରେ ପଡ଼ିବ ଏବଂ ଇକ୍ୱେସନ୍ କ'ଣ ହେବ, ବିଜେଡିକୁ ଏହା କେତେ ଫାଇଦା ଦେବ, କ'ଣ ରଣନୀତି ଥାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 2019 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ବ୍ୟାଟଲ ଫିଲ୍ଡ ଭାବେ ବାଛିଥିଲେ ବିଜେପୁରକୁ, ହିଞ୍ଜିଳି ସମେତ ବିଜେପୁରକୁ ବାଛିଥିଲେ ଏବଂ ତାର ପ୍ରଭାବ ଦେଖିବେ ମଧ୍ୟ ସାରା ପଶ୍ଚିମ ଓଡ଼ିଶାରେ ପଡ଼ିଥିଲା। ବିଶେଷ କରି ଲୋକସଭା କ୍ଷେତ୍ରରେ ବିଜେପି ଫାଇଦା ନେଇଥିଲେ ବି ବିଜେଡି କିନ୍ତୁ ବିଧାନସଭା କ୍ଷେତ୍ରରେ ପ୍ରାୟ 25ଟି ଆସନ ଦଖଲ କରିବାରେ ମଧ୍ୟ ସେଠି ମଧ୍ୟ ଦଖଲ ମଧ୍ୟ କରିଥିଲା। କିନ୍ତୁ ଏହାର ଭିତରେ ଦେଖିବେ ଦ୍ୱିତୀୟ ଥର ପାଇଁ ଯେତେବେଳେ କି ହିଞ୍ଜିଳି କାଟରୁ 6 ଥର ପାଇଁ ଓହ୍ଲାଉଛନ୍ତି ଲଗାତାର ଭାବେ, ଅନ୍ୟପଟେ ଦେଖିବେ ପୁନର୍ବାର କଣ୍ଟାବାଞ୍ଜିକୁ ଦ୍ୱିତୀୟ ବ୍ୟାଟଲ ଫିଲ୍ଡ ଭାବେ ବାଛିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏଇ ଯେଉଁ କଣ୍ଟାବାଞ୍ଜି ଲଢ଼ିବା ନେଇ ନିଷ୍ପତ୍ତି ପରେ ଏଠି କୁହାଯାଉଛି ଏହାର ପ୍ରଭାବ ଅନେକାଂଶରେ ମଧ୍ୟ ବିଜେଡି ଏହାର ଫାଇଦା ନେବ ବୋଲି ମଧ୍ୟ ଏଠି ଆଶା ରଖୁଛି। ଆପଣ ଯଦି ଦେଖିବେ ଗତଥର ବିଜେପୁର କଥା ଯେ ଆପଣ ଯେମିତି ଆଲୋଚନା ମଧ୍ୟ କରୁଥିଲେ, ପାଖାପାଖି 57,000 58,000 ଭୋଟରେ ମଧ୍ୟ ସେଠି ଆଗେଇଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ ଯେତେବେଳେ ବାଇ ଇଲେକ୍ସନ ହୋଇଥିଲା, ରୀତା ସାହୁ ଗୋଟେ ରେକର୍ଡ ମାର୍ଜିନରେ ମଧ୍ୟ ସେଠୁ ଜିତିଥିଲେ। ଅର୍ଥାତ୍ ଏହାର ପ୍ରଭାବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଲଢ଼ିବାର ପ୍ରଭାବ ମଧ୍ୟ ପରବର୍ତ୍ତୀ ନିର୍ବାଚନରେ ମଧ୍ୟ ପଡ଼ିଥିଲା। କେବଳ ସେତିକି ନୁହେଁ, ପୁରା ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର ଅନ୍ୟ ଯେଉଁ ରହିଛି ସଂସଦୀୟ କ୍ଷେତ୍ର ତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ବିଶେଷ କରି ବିଧାନସଭା କ୍ଷେତ୍ର ଗୁଡ଼ିକରେ ମଧ୍ୟ ବିଜେଡି ସେଠି ବଡ଼ ମାର୍ଜିନରେ ମଧ୍ୟ ସେଠି ଆଗକୁ ମଧ୍ୟ ବଢ଼ିଥିଲା। କିନ୍ତୁ ଏଥର ଯେତେବେଳେ କଣ୍ଟାବାଞ୍ଜିରେ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ, ସେ କଣ୍ଟାବାଞ୍ଜି ଆସନରେ ଦେଖିବେ ବିଜେଡି ମାତ୍ର ବର୍ତ୍ତମାନ ଆପଣ 2000 ପରଠୁ ଦେଖନ୍ତୁ ମାତ୍ର ଥରଟେ ଜିତିଛି, ଯେ କି ଆୟୁବ ଖାନ ମଧ୍ୟ 2014ରେ ମଧ୍ୟ ସେଠୁ ଜିତିଥିଲେ। କିନ୍ତୁ ଲଗାତାର ଏଥର ଯେ ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ ସିଂ ସାଲୁଜା, ସେ ମଧ୍ୟ 4-4 ଥର ଜିତିଲେଣି। କଂଗ୍ରେସର ଗଡ଼ ଭାବେ ମଧ୍ୟ କଣ୍ଟାବାଞ୍ଜି ପରିଚିତ। ଏଭଳି ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନକୁ ବାଛୁଛନ୍ତି ବା ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ଏଠି ଚୟନ କରିଛି ବା ମୁଖ୍ୟମନ୍ତ୍ରୀ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତେଣୁ ୟାର ନିଶ୍ଚିତ ଭାବେ ଗୋଟେ ବଡ଼ ଗଣିତ ବା ବଡ଼ ଅଙ୍କ କଷା ମଧ୍ୟ କରାଯାଇଥିବା ମଧ୍ୟ
ସେଇ ରଣନୀତି ପୁଣି ଥରେ ଏଥର ମଧ୍ୟ ଅଜେଶ ଆପଣଙ୍କ କହିବା ମୁତାବକ ଏଥର ମଧ୍ୟ ବିଜୁ ଜନତା ଦଳ କିଛି ସେଇଭଳି ଚିନ୍ତା କରୁଛି ପଶ୍ଚିମ ଓଡ଼ିଶାକୁ ନେଇ। ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ରବି ଦାସ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଗଲା ନିର୍ବାଚନରେ ଯେଉଁ ଏକ୍ସପେରିମେଣ୍ଟ ଜରିଆରେ ବିଜୁ ଜନତା ଦଳକୁ ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ ସଫଳତା ମିଳିଥିଲା, ପୁଣି ଥରେ ସେଇ ଏକ୍ସପେରିମେଣ୍ଟ ବା ସେଇଭଳି ଏକ ରାଜନୈତିକ ରଣନୀତି ଆପଣାଇବାକୁ ଯାଉଛି କି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜି ଆସନରୁ ପ୍ରାର୍ଥୀ କରିବା ପରେ, ଏବଂ କ'ଣ ରଣନୀତି ଥାଇପାରେ, କେତେ ଇମ୍ପାକ୍ଟ ପଡ଼ିବ ପଶ୍ଚିମ ଓଡ଼ିଶାରେ ଏହା?
ନାଇଁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଛିଡ଼ା ହେଉଛନ୍ତି ତ ଇମ୍ପାକ୍ଟ ବହୁତ, କିନ୍ତୁ ଏଥରକ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଟା ମୁଖ୍ୟ କାରଣ ହେଉଛି କ'ଣ, ରାଜ୍ୟରେ ଗୋଟେ ଜେନେରାଲ ପରସେପସନ ଅଛି ଯୋଉଟା ବିଜେପି ବାଲା ବି କହୁଛନ୍ତି ସରକାର ପରିବର୍ତ୍ତନ ହେବ ପ୍ରଚାର କରାହଉଛି। ଯେ ସରକାର ପରିବର୍ତ୍ତନ ବୋଲି କୁହାହଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଯାହାକୁ ଗୋଟେ ଏଜିଂ ଲିଡରସିପ୍ ବୋଲି କୁହାଯାଉଛି, ସିଏ ଯାଉଛନ୍ତି କୋଉଠିକି? କଣ୍ଟାବାଞ୍ଜିକି ଯାଉଛନ୍ତି। ବିଜେପୁର ଯିବା ଭିନ୍ନ କଥା। ବିଜେପୁର ପୂର୍ବରୁ ଉପନିର୍ବାଚନ ହେଇଥିଲା, ସେଠି ବିଜେଡି ସେ ଆସନ ଜିତିଥିଲା। ପୂର୍ବରୁ ସେଇଟା କଂଗ୍ରେସ ଥିଲା, ଯିଏ ବିଜେଡି ମଧ୍ୟ ମିଶିଥିଲେ, ସେଇଟା ଗୋଟେ ସ୍ଥିର ଆସନ ଥିଲା। କିନ୍ତୁ କଣ୍ଟାବାଞ୍ଜିକି ଯାଉଛନ୍ତି ନିଷ୍ପତ୍ତି କରିକି। କଣ୍ଟାବାଞ୍ଜିରେ ତାଙ୍କର 25 ବର୍ଷ ଶାସନ କାଳରେ 3 ଥର କଂଗ୍ରେସ ସେଠି ଜିତିଛି, 2 ଥର ଆୟୁବ ଖାନ ଜିତିଛନ୍ତି, ଥରେ ସ୍ୱାଧୀନ ଭାବରେ ଆଉ ଥରେ ବିଜେଡି ପ୍ରାର୍ଥୀ ଭାବରେ।
ଆଉ
ତେଣୁ ସେଇଟା ଗୋଟେ।
ହଁ
ଏବଂ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ସେଠି ତୃତୀୟ ସ୍ଥାନରେ ଥିଲେ, ତୃତୀୟ ସ୍ଥାନରେ ଥିଲେ।
ହଁ ହୁଁ
ତେଣୁ ସେ ଜାଗାକୁ ନବୀନ ପଟ୍ଟନାୟକ ଯିବା ମାନେ କଣ?
ହୁଁ
ତେଣୁ ଓଡ଼ିଶାରେ ଯେଉଁମାନେ ପ୍ରଚାର କରିବେ, ଏଇଟା ବଡ଼ ସାହସ, it's a courageous step, ବହୁତ ସାହସିକ ପଦକ୍ଷେପ ଏବଂ ଗୋଟେ
ଆର କାରଣ ଆପଣ ଖୋଜି ପାଇଲେନି କି? ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ, ରାଜନୈତିକ ସମୀକ୍ଷକ ହିସାବରେ ରବି ଦାସ ଏହାର କାରଣ ଖୋଜି ପାଇଲେଣି କି କାହିଁକି କଣ୍ଟାବାଞ୍ଜି ଆସନକୁ ପସନ୍ଦ କରାଗଲା, କାହିଁକି କଣ୍ଟାବାଞ୍ଜି ଆସନକୁ ଚୁଜ୍ କରାଗଲା ନବୀନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯିବା ପାଇଁ ପଶ୍ଚିମ ଓଡ଼ିଶାରେ?
ଏକ୍ଜାକ୍ଟଲି କଣ୍ଟାବାଞ୍ଜି ହେଉଛି, ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ବା ବଲାଙ୍ଗୀର ସେ ଅଞ୍ଚଳ ଗୋଟେ ବ୍ୟବସାୟ କେନ୍ଦ୍ର, ଏଠି ଯେ ବିଜନେସ୍ ସେଣ୍ଟର।
ହୁଁ
ଏବଂ ବିଜନେସ୍ ସେଇଠୁ ମଧ୍ୟ ଦାଦନ ଶ୍ରମିକ ମଧ୍ୟ ସେଇ ବାଟେ ଯାଆନ୍ତି, ତ ଅଲଗା କଥା।
ହୁଁ
କିନ୍ତୁ କଣ୍ଟାବାଞ୍ଜି ଗୋଟେ ବିଜନେସ୍ କେନ୍ଦ୍ର, ଅଣ ଓଡ଼ିଆ ବ୍ୟବସାୟୀ ମାନଙ୍କର ସେଠି ଇଏ ଅଛି। ଏବଂ ଖାଲି ବଲାଙ୍ଗୀର ନୁହେଁ, କଳାହାଣ୍ଡି ଜିଲ୍ଲାର ବେପାର ମଧ୍ୟ ଅନେକ ପରିମାଣରେ କଣ୍ଟାବାଞ୍ଜି ଉପରେ ନିର୍ଭର କରେ। କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା ଏବଂ ବଲାଙ୍ଗୀର, ତା ସାଙ୍ଗରେ ବରଗଡ଼ ମଧ୍ୟ କିଛି ପରିମାଣରେ ସବୁଟା ଉପରେ ପ୍ରଭାବ ପକେଇବ।
ହୁଁ ହୁଁ
କିନ୍ତୁ ତା ସହିତ ଏଇ ଯୋଉ ତାଙ୍କ ବିରୁଦ୍ଧରେ ଯୋଉମାନେ କହୁଥିଲେ ସରକାର ପରିବର୍ତ୍ତନ ହେଇଯିବ, ସେ ଜଣେଇ ଦଉଛନ୍ତି ଯେ ସେ ପରିବର୍ତ୍ତନ କଣ।
ହୁଁ
ଦେଖନ୍ତୁ ତାଙ୍କର ଆମାଉଣ୍ଟ ଅଫ କନଫିଡେନ୍ସ, ସେ ଲୋକର କି ଆତ୍ମବିଶ୍ୱାସ ଅଛି, କି ସାହସ ଅଛି, ସେ ଛିଡ଼ା ହଉଛନ୍ତି କଣ୍ଟାବାଞ୍ଜିରେ, ଯୋଉଟା ପଶ୍ଚିମ ଓଡ଼ିଶାରେ ବିଜେପିର କୁହାହଉଛି ଅଧିକା ପ୍ରଭାବ ରହିଛି ବୋଲି, ସେଠି ଛିଡ଼ା ହଉଛନ୍ତି ଗୋଟେ ଆସନରେ, ଯୋଉ ଆସନରେ ବିଜେଡିର ଦୁର୍ଗ ନୁହେଁ, ବିଜେଡି ଦୁର୍ଗ ନ ହଉଥିବା ଗୋଟେ ସ୍ଥାନରେ ମୁଖ୍ୟମନ୍ତ୍ରୀ ଯାଇ କଣ୍ଟାବାଞ୍ଜିରେ ଛିଡ଼ା ହଉଛନ୍ତି, ମାନେ ତାଙ୍କ ପଛରେ ଗୋଟେ ସାହସ ଅଛି, ତାଙ୍କର କନଫିଡେନ୍ସ ଅଛି ଯେ ପଶ୍ଚିମ ଓଡ଼ିଶାରୁ ମଧ୍ୟ।
ହୁଁ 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 ସେଇ ଜିତିବାର ଜିଜ୍ ଏବଂ ବିଜୁ ଜନତା ଦଳର ଯେଉଁ କନଫିଡେନ୍ସ, ବୋଧହୁଏ ସେଇଥିପାଇଁ ହିଁ ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି। ଏବଂ ଆପଣ ଯେଉଁ ପଏଣ୍ଟ ଉଠାଉଛନ୍ତି କି ଯେଉଁଠି ଚର୍ଚ୍ଚା କରାଯାଉଛି କି ବିଜୁ ଜନତା ଦଳର ଏଠି ଟିକେ ପ୍ରଦର୍ଶନ ଖରାପ ରହିଛି ବା ଦୁର୍ବଳ ରହିଛି ସଂଗଠନ, ସେଇ ଜାଗାକୁ ହିଁ ପସନ୍ଦ କରାଯାଉଛି ଏବଂ ଯଦି ସେଠି ଗୋଟେ ବଡ଼ ମାର୍ଜିନରେ ନବୀନ ପଟ୍ଟନାୟକ ଜିତୁଛନ୍ତି, ଇଏ ଗୋଟେ ବଡ଼ ବାର୍ତ୍ତା ଯିବ ପଶ୍ଚିମ ଓଡ଼ିଶାରେ। ଅଜେଶ, ଏହା ହିଁ ହେବ, କାରଣ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ଆସନରେ, ବଲାଙ୍ଗୀର ଲୋକସଭା ଅଧୀନରେ କଣ୍ଟାବାଞ୍ଜିରେ ସେମିତି ଭଲ ପ୍ରଦର୍ଶନ ଗଲାଥର ମଧ୍ୟ ହେଇନଥିଲା ବିଜୁ ଜନତା ଦଳର ଏବଂ ବିଜେପିର ଯିଏ ପ୍ରାର୍ଥୀ ଲକ୍ଷ୍ମଣ ବାଗ, ସିଏ ମଧ୍ୟ ଦ୍ୱିତୀୟ ପୋଜିସନରେ ରହିଥିଲେ, ମାତ୍ର ଅଳ୍ପ କେହି ଭୋଟରେ ହାରିଯାଇଥିଲେ ସନ୍ତୋଷ ସିଂ ସାଲୁଜାଙ୍କ ଠାରୁ। ତେଣୁ ବିଜେଡିର ପୋଜିସନ ନଥିବା ପରେ ବି ଏଥର ନବୀନ ପଟ୍ଟନାୟକ ସେଠୁ ଛିଡ଼ା ହେଉଛନ୍ତି। ତେଣୁ ଇଏ ଯେଉଁ ଚ୍ୟାଲେଞ୍ଜ ରହିଥିଲା, ଯେଉଁ ଆହ୍ୱାନ ରହିଥିଲା, ତାକୁ ଗୋଟେ ଚ୍ୟାଲେଞ୍ଜ ଦିଆଯାଇଛି ବିଜୁ ଜନତା ଦଳ ତରଫରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତ ଯେତେବେଳେ ବିଜେପୁରର ମୁଖ୍ୟମନ୍ତ୍ରୀ ଲଢ଼ିଥିଲେ, ୟାର ପ୍ରଭାବ ମଧ୍ୟ ପୁରା ବରଗଡ଼ ଉପରେ ପଡ଼ିଥିଲା। ଆପଣ ଦେଖନ୍ତୁ, 7 ବିଧାନସଭା କ୍ଷେତ୍ରରୁ 7ଟି ଦଖଲକୁ ନେଇଥିଲା ବିଜୁ ଜନତା ଦଳ। କିନ୍ତୁ ଆପଣ ଏଇ ଯେଉଁ କଣ୍ଟାବାଞ୍ଜି କଥା ଯେମିତି କହୁଥିଲେ, କଣ୍ଟାବାଞ୍ଜି ଦେଖନ୍ତୁ, 2014ରେ ଯେତେବେଳେ ସେଠି ବିଜେଡିର ଆୟୁବ ଖାନ ଜିତିଥିଲେ, କିନ୍ତୁ 2019ରେ ବିଜେଡି ତୃତୀୟ ସ୍ଥାନକୁ ଆସିଥିଲା। କେବଳ ଏଇ ଗୋଟିଏ ଆସନ ନୁହେଁ, ଆପଣ ବଲାଙ୍ଗୀର ଲୋକସଭା ଅଧୀନରେ 3ଟି ଆସନ ମଧ୍ୟ ବିରୋଧୀଙ୍କ ଖାତାକୁ ଯାଇଥିଲା। ଗୋଟେ ହେଉଛି ବଲାଙ୍ଗୀର ବିଧାନସଭା କ୍ଷେତ୍ର, ଗୋଟେ ହେଉଛି କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ର ଏବଂ ଅନ୍ୟଟି ହେଉଛି ଲୋଇସିଙ୍ଗା ବିଧାନସଭା କ୍ଷେତ୍ର, କାରଣ ସେଠୁ ବିଜେପି ପ୍ରାର୍ଥୀ ମୁକେଶ ମହାଲିଙ୍ଗ ଜିତିଥିଲେ, ବଲାଙ୍ଗୀରରୁ ଥିଲେ ନରସିଂହ ମିଶ୍ର। ତେଣୁ ଏଥର ଯେତେବେଳେ କି ଆପଣ ପଶ୍ଚିମ ଓଡ଼ିଶାର ଯେଉଁ 5 ସଂସଦୀୟ କ୍ଷେତ୍ର ଯଦି କିଛି ଖରାପ ପ୍ରଦର୍ଶନ ହୋଇଥାଏ ବିଧାନସଭା କ୍ଷେତ୍ର ଭିତରେ, ତା ଥିଲା ବଲାଙ୍ଗୀର ଥିଲା ମଧ୍ୟ ଅନ୍ୟତମ, କାରଣ 3 ବିଧାନସଭା କ୍ଷେତ୍ର ବିରୋଧୀଙ୍କ ଖାତାକୁ ମଧ୍ୟ ଯାଇଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ବଲାଙ୍ଗୀରକୁ ସଜାଡ଼ିବା ପାଇଁ ବିଜେଡି ତାର ଉଦ୍ୟମ ମଧ୍ୟ କରିଛି ଏବଂ ସେଠି ଦେଖିବେ ସଂଗଠନକୁ ସଜାଡ଼ିବାକୁ ପ୍ରୟାସ କରିଛି। ୟାର ଭିତରେ ସୁରେନ୍ଦ୍ର ସିଂ ଭୋଇଙ୍କୁ ମଧ୍ୟ କଂଗ୍ରେସରୁ ଆଣିକି ବିଜେଡି ଲୋକସଭା ପାଇଁ ପ୍ରାର୍ଥୀ କରିଛି। ତେଣୁ ଏ ତମାମ ଦିଗକୁ ଦେଖିଲେ ବଲାଙ୍ଗୀରଟା ଗୋଟେ ଫୋକସରେ ରହୁଛି ବୋଲି ବିଜେଡିର କୁହାଯାଇପାରିବ। କାରଣ ସେଠି ଆପଣ ଦେଖନ୍ତୁ, ଏଥର କଳିକେଶକୁ ମଧ୍ୟ ବଲାଙ୍ଗୀର ଲୋକସଭା ପାଇଁ ବିଜେଡି ମଧ୍ୟ ବିଧାନସଭା ପାଇଁ ମଧ୍ୟ ବିଜେଡି ପ୍ରାର୍ଥୀ କରିଛି, ଯେ କି ଗତଥର ଲୋକସଭାର ପ୍ରାର୍ଥୀ ଥିଲେ। ତେଣୁ ଏଠି ଅନେକ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ବିଜେଡି କରିଛି। ତେଣୁ କେବଳ ଯେ ବଲାଙ୍ଗୀର ଆସନ ନୁହେଁ, ୟାର ପ୍ରଭାବ ପଡ଼ୋଶୀ ଜିଲ୍ଲା ଉପରେ ପଡ଼ିବ, ପଡ଼ୋଶୀ ନିର୍ବାଚନ କ୍ଷେତ୍ର ଉପରେ ପଡ଼ିବ, ପଡ଼ୋଶୀ ଲୋକସଭା କ୍ଷେତ୍ର ଉପରେ ମଧ୍ୟ ପଡ଼ିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ କି ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ସମ୍ବଲପୁରରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କ ଆଗରେ ହେଭିୱେଟ୍ ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ୟାର ଭିତରେ ଅନ୍ୟ ମଇଦାନକୁ ଦେଖିବେ, ହେଭିୱେଟ୍ ଲିଡର ମାନେ ଓହ୍ଲାଇଛନ୍ତି। ଆପଣ କେବି ସିଂଦେଓଙ୍କ ପତ୍ନୀଙ୍କ କଥା କହିବେ, ସଙ୍ଗୀତା ସିଂଦେଓ ବଲାଙ୍ଗୀରରୁ ପ୍ରାର୍ଥୀ ହୋଇଛନ୍ତି, ଜୁଏଲରାମ ସୁନ୍ଦରଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି। ଏ ତମାମ ଦେଖିଲେ ବଡ଼ ବଡ଼ ଚେହେରା ବିଜେପିର ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି।
ଏଥର ପୁରା ପଶ୍ଚିମ ଓଡ଼ିଶା ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବ ନିର୍ବାଚନରେ, 24 ନିର୍ବାଚନ, ଏବଂ ଗଣମାଧ୍ୟମର ମଧ୍ୟ ପୁରା ନଜର ରହିବ ପଶ୍ଚିମ ଓଡ଼ିଶାରେ, କାରଣ ସବୁ ହେଭିୱେଟ୍ ଏଥର ପଶ୍ଚିମ ଓଡ଼ିଶାରେ ମଇଦାନକୁ ଓହ୍ଲାଇଛନ୍ତି। ଆମ ସହିତ ଚନ୍ଦ୍ରଭାନୁ ମୋଲଣା ମଧ୍ୟ ଯୋଡ଼ି ହେଲେଣି ବଲାଙ୍ଗୀରରୁ ଆମର ପ୍ରତିନିଧି। ଚନ୍ଦ୍ରଭାନୁ, ଏଥର ପଶ୍ଚିମ ଓଡ଼ିଶା ଉପରେ ସମସ୍ତଙ୍କ ନଜର ରହିବ, କାରଣ ସବୁ ଭେଟେରାନ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ମଇଦାନରେ, ଏବଂ ଆଜି ତ ନବୀନ ପଟ୍ଟନାୟକଙ୍କର ନାଁ ଘୋଷଣା ହେଲା କି କଣ୍ଟାବାଞ୍ଜି ଆସନରୁ ଲଢୁଛନ୍ତି। ରାଜନୀତି କେତେ ସରଗରମ, କ'ଣ ଆଲୋଚନା ହେଉଛି ଚନ୍ଦ୍ରଭାନୁ?
ନିଶ୍ଚିତ ଭାବରେ ଯେତେବେଳେ ନବୀନ ପଟ୍ଟନାୟକ ଖୋଦ କଣ୍ଟାବାଞ୍ଜିରୁ ଲଢ଼ିବେ ଏ ଖବର ଯେତେବେଳେ ପ୍ରଚାରିତ ହେଲା, ବଲାଙ୍ଗୀର ଜିଲ୍ଲାରେ ଉତ୍ସାହର ମାହୋଲ, କାରଣ ମୁଖ୍ୟମନ୍ତ୍ରୀ ଭଳି ପ୍ରାର୍ଥୀକୁ ସେମାନେ ପାଇବେ। ଆଉ ଯଦି କହିବି ବିଜେଡି ମାହୋଲରେ ଉତ୍ସାହ ବହୁଗୁଣିତ ହେଇଛି, କାରଣ ବଲାଙ୍ଗୀରର ଯଦି ଚିତ୍ରପଟ ଦେଖିବା, ଗତ ଥରର ଜଣେ କଂଗ୍ରେସ ପ୍ରାର୍ଥୀ ଥିଲେ, ଜଣେ ବିଜେପି ପ୍ରାର୍ଥୀ ଥିଲେ। 7ଟି ବିଧାନସଭା କ୍ଷେତ୍ରରୁ ଯେଉଁ ବଲାଙ୍ଗୀର ଲୋକସଭା ସଂସଦୀୟ କ୍ଷେତ୍ର ଅଛି, ସେ 7ଟି ଭିତରୁ ଗୋଟିଏ ବିଜେପି ଖାତାରେ, ଗୋଟିଏ କଂଗ୍ରେସ ଖାତାରେ ଏବଂ ଆଉ 5ଟି ବିଜେଡି ଖାତାରେ ଥିଲା। ଏବେ ଯେତେବେଳେ ଖୋଦ କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ଛିଡ଼ା
ପାଇଁ ଯେ ସବୁ ତକ ସିଟ୍ ପୋଛି ଦେବାର ଗୋଟେ ଷ୍ଟ୍ରାଟେଜି କରାଯାଇଛି, ୟାକୁ ଜିଲ୍ଲା ସଭାପତି ସୁକୁନି ସାହୁ ସ୍ପଷ୍ଟ କରିଛନ୍ତି। ଏଥିରେ କହି ରଖେ, କଣ୍ଟାବାଞ୍ଜିରେ 2019 ମସିହାରେ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ପ୍ରାର୍ଥୀ 128 ଖଣ୍ଡ ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଥିଲେ ଲକ୍ଷ୍ମଣ ବାଗ, ତାଙ୍କଠାରୁ 128 ଖଣ୍ଡ ଭୋଟ ପାଇ ଜିଣିଥିଲେ। ଏବଂ ବର୍ତ୍ତମାନର ଯଦି ଚିତ୍ର କହିବା, ଧୀରେ ଧୀରେ ଯେହେତୁ ବିଜେପି ତାର ଷ୍ଟ୍ରାଟେଜିକାଲ ବଢେଇଛି ଏବଂ ପ୍ରତି ବିଧାନସଭା କ୍ଷେତ୍ରରେ ନୂଆ ଚେହେରା ଦେଇଛି, କିନ୍ତୁ କଣ୍ଟାବାଞ୍ଜିରେ ସେଇ ଚେହେରାକୁ ରିପିଟ୍ କରିଛି। ତେଣୁ ଏଥିରୁ ଗୋଟେ କଥା ମେସେଜ ଯାଉଥିଲା ଯେ ବିଜେପି ସେଠି ଅଧିକ ସଂଗଠିତ ଅଛି, ସେଥିପାଇଁ ଚେହେରା ସେମାନେ ବଦଳେଇ ନାହାନ୍ତି। ଏଭଳି ସ୍ଥିତିରେ ପଶ୍ଚିମ ଓଡ଼ିଶାରେ ଯେତେବେଳେ ନବୀନ ପଟ୍ଟନାୟକ ଛିଡା ଉଠିବେ, କେବଳ ବଲାଙ୍ଗୀର ନୁହେଁ, ବଲାଙ୍ଗୀର ସହିତ କଳାହାଣ୍ଡି, ବରଗଡ଼, ସୋନପୁର ଏସବୁ ଜିଲ୍ଲାରେ ପ୍ରଭାବିତ ହେବ। ତା କାରଣ ହେଲା ଯେତେବେଳେ ରାଜ୍ୟ ମୁଖିଆ ବା ଦଳର ଯିଏ ସୁପ୍ରିମୋ ଅଛନ୍ତି, ସିଏ ଯେତେବେଳେ ଏଠିକି ଆସିବେ, ଦଳ ଅଧିକ ସଂଗଠିତ ଏବଂ ଅଧିକ ବଳ ନେଇ ଗୋଟେଇ
ୟା ପଛରେ ଗୋଟେ ବଡ଼ ରଣନୀତି ହେଉଛି କି ବିଜୁ ଜନତା ଦଳ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜିରୁ ପ୍ରାର୍ଥୀ କରାଯାଉଛି, ସେତେବେଳେ ଦଳକୁ କେବଳ କଣ୍ଟାବାଞ୍ଜି କିମ୍ବା ବଲାଙ୍ଗୀର ସେଗମେଣ୍ଟରେ ନୁହେଁ, ତାର ଆଖପାଖ ପୁରା ପଶ୍ଚିମ ଓଡ଼ିଶା ବେଲ୍ଟରେ ଗୋଟେ ବଡ଼ ବୁଷ୍ଟ ଦେବ ଏବଂ ଅତି ସହାୟକ ହେବ, ଫଳପ୍ରଦ ହେବ ଇଏ ନିଷ୍ପତ୍ତି ବିଜୁ ଜନତା ଦଳ ପାଇଁ। ଏ ଉପରେ ଆମେ ଆଲୋଚନା କରିବା କି ଏବେ ନାଁ ଘୋଷଣା ହେବା ପରଠାରୁ ଯେଉଁ ଚର୍ଚ୍ଚା, ଯେଉଁ ଉତ୍ସାହ ବିଜେଡି ଶିବିରରେ ଦେଖିବାକୁ ମିଳିଛି, ୟା ପରେ ବିଜୁ ଜନତା ଦଳକୁ କେମିତି ପ୍ରତିହତ କରିବ ବିଜେପି ଓ କଂଗ୍ରେସ କଣ୍ଟାବାଞ୍ଜି ଆସନ ଏବଂ ପଶ୍ଚିମ ଓଡ଼ିଶାରେ, ଏ ଉପରେ ଆମେ ସବିଶେଷ।